ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ଡିସେମ୍ବର ମାସ 13 ତାରିଖ, ଶନିବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାର୍ଯ୍ୟାଦେଶ ପାଇ ମଧ୍ୟ ଘର କରୁନାହାନ୍ତି ହିତାଧିକାରୀ। ମୟୂରଭଞ୍ଜ ଓ ନୂଆପଡ଼ାରେ ଅଧିକାଂଶ ଘର ଅଧପନ୍ତରିଆ ହୋଇ ପଡ଼ି ରହିଛି। ସେପଟେ ଉଦଳାରେ ଅନେକ ହିତାଧିକାରୀଙ୍କଠାରୁ ଟଙ୍କା ନେଇ ଲୁଚିଛି ଠିକାଦାର। କମୁନି ଶିକ୍ଷକ ଆନ୍ଦୋଳନ। ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରୁ ଓହରିବା ପରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ ସଂଘ। ଏପଟେ ପାଚକ ପାଚିକା ସଂଘ ଲୋୟାର ପିଏମ୍ଜି ରାଜରାସ୍ତାରେ। ଅନ୍ୟପଟେ ବିଧାୟକମାନଙ୍କ ଭତ୍ତା ଓ ଆନୁଷଙ୍ଗିକ ଖର୍ଚ୍ଚ ହେଲା ଦୁଇଗୁଣ। କଙ୍ଗାରୁ କୋର୍ଟରେ ଲାଗୁନି ବ୍ରେକ୍। ବାଲେଶ୍ୱର ନିମାପଡ଼ା ପରେ କଳାହାଣ୍ଡିରୁ ଆସିଲା ଅମଣିଷପଣିଆର ଦୃଶ୍ୟ। ବୃଦ୍ଧଙ୍କୁ ଅଧା ଲଣ୍ଡା କରି ଚପଲ ମାଳ ପିନ୍ଧାଇ ଚଲାଇ ଚଲାଇ ନେଲେ ଲୋକେ। ଭିଡ଼ିଓ ଭାଇରାଲ ପରେ ପୋଲିସର ତନାଘନା। ଖବର ପ୍ରଚାର ହେଲା ପରେ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଖୋଲିଲା ମଣ୍ଡି। ଏପଟେ ଟୋକନ ଆସୁନଥିବା କାରଣରୁ ଦ୍ୱନ୍ଦ୍ୱରେ ଅନେକ ଚାଷୀ। ଏପଟେ ଟୋକନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ସମ୍ବଲପୁରର ଚାଷୀ। ସାରା ଓଡ଼ିଶାକୁ ଲଜ୍ଜିତ କଲା ରାଜଧାନୀ ଭୁବନେଶ୍ୱରର ନାବାଳିକା ଦୁଷ୍କର୍ମ ଘଟଣା। ଘରେ କେହି ନଥିବାର ସୁଯୋଗ ନେଇ ନାରକୀୟ କାଣ୍ଡ ଘଟାଇଲା ଘର ମାଲିକର ଭାଇ। ଡାକ୍ତରଖାନାରେ ସଂଘର୍ଷ କରୁଛି କୁନି ଝିଅ। ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ମନ୍ଥର ଗତିରେ ଚାଲିଛି ବିଭିନ୍ନ ମନ୍ଦିର ଓ ଡାକ୍ତରଖାନାର ଉନ୍ନତିମୂଳକ କାମ। କୋଟି କୋଟି ଟଙ୍କା ଅଟକଳରେ ଆରମ୍ଭ କରିଥିଲେ ପୂର୍ବ ସରକାର। ବର୍ତ୍ତମାନର ସରକାରଙ୍କର ଆନ୍ତରିକତାକୁ ନେଇ ଏବେ ଉଠୁଛି ପ୍ରଶ୍ନ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।